କିଏ କ'ଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମୋତେ ଆଉ କହିବେନି। ଯଦି ଆପଣ ମୁଁ ଯେଉଁ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି।
ପ୍ରମିଳା ମଲ୍ଲିକଙ୍କୁ ନୋଟିସ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଅଭିଯୋଗ। ବିଞ୍ଝାରପୁର ବିଧାୟିକା ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନଦେଲେ ସରକାରୀ ଯୋଜନା ପାଇବେ ନାହିଁ ବୋଲି କହିଥିବା ଅଭିଯୋଗ ହୋଇଛି। ରାସନ, ରାସ୍ତା, ଆବାସ ଓ ଗୁହାଳ ଯୋଜନା ମିଳିପାରିବ ନାହିଁ ବୋଲି ସେ ଧମକ ଦେଇଛନ୍ତି। ଏହି ଘଟଣାର ତଦନ୍ତ କରିବାକୁ ରାଜ୍ୟ ନିର୍ବାଚନ କମିଶନର ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ଭିତ୍ତି କରି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ବିଞ୍ଝାରପୁର ନିର୍ବାଚନ ଅଧିକାରୀ ତଥା ବିଡିଓଙ୍କ ଜରିଆରେ ବିଧାୟକ ଶ୍ରୀମତୀ ମଲ୍ଲିକଙ୍କୁ ନୋଟିସ୍ ନମ୍ବର 593/11/2/2022ରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
କିଛି ଆଇନ ଉଲ୍ଲଂଘନ କ'ଣ ହେଇଛି? ମୁଁ ଯେଉଁ କହିଛି, ପ୍ରାର୍ଥୀ ଆମେ ଯାହାକୁ ଦେଇଛୁ ତାକୁ ଆପଣମାନେ ଭୋଟ ଦିଅନ୍ତୁ। ଅସୁବିଧା କ'ଣ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ଭୋଟ କଥା କହିବୁ ନା? ଆମେ ଭୋଟ କଥା କହିଛୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଭୋଟ ଦେବା ପାଇଁ। ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଲୋକମାନେ ଭୋଟ ଦିଅନ୍ତୁ, ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଏଥିରେ ଭୁଲ କ'ଣ ହେଇଛି? ଆଉ ଯଦି ଆମ ପ୍ରାର୍ଥୀକୁ ଭୋଟ ନ ଦେଇକି ଅନ୍ୟ କାହାକୁ ଭୋଟ ଦେଇ ତାପରେ ଆମ ପାଖକୁ ଆସିବେ, ଆମେ କ'ଣ ବୁଝିପାରିବୁ କିଛି କଥା? ଆମ ପ୍ରାର୍ଥୀକୁ ଭୋଟ ଦେବାକୁ ଆମେ ଦେଇ କହିଛୁ, ଆମ ପ୍ରାର୍ଥୀଙ୍କୁ ଆପଣମାନେ ଭୋଟ ଦିଅନ୍ତୁ। ଏଇଟା ପ୍ରାର୍ଥୀ ଦେଇକି ଆମେ ରିକ୍ୱେଷ୍ଟ କରିବାଟା ଭୁଲ ନୁହଁ ତ। ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଛୁ, ଆଉ ତାଙ୍କ ପାଇଁ ଆମେ କହିବୁନୁ? ଆମେ ପ୍ରାର୍ଥୀ ଦେଇଛୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚରରେ ଆମେ ଆଣିକି ଶଙ୍ଖ ଚିହ୍ନର ପ୍ରାର୍ଥୀ କରୁଛୁ। ଆଉ ଶଙ୍ଖ ଚିହ୍ନ ପ୍ରାର୍ଥୀ ପାଇଁ ଆମେ କହିବୁନୁ ଲୋକଙ୍କୁ? ଆଉ ସାଧାରଣ ଲୋକଙ୍କର ଯେଉଁ କାମ ହେଇଛି ସେ କଥା କହିଛୁ। ଆଉ ଭବିଷ୍ୟତରେ ଯାହା ଯାହା ହେଇପାରିବ ଏବଂ ଭବିଷ୍ୟତରେ ଯଦି ପୁଣି ଆମ ପ୍ରାର୍ଥୀକୁ ଭୋଟ ନ ଦେଇକି ପୁଣି ଯଦି ସେମାନେ କିଛି ଗଣ୍ଡଗୋଳ କରନ୍ତି, ପଛରେ କହିବେ ତୁମ ପ୍ରାର୍ଥୀ ଏମିତି କଲାନି, ସେମିତି କଲାନି, ସେ କଥା ଆମେ ବୁଝେଇକି କହିଛୁ ଲୋକଙ୍କୁ।